ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ, ରେଲ ଲାଇନ୍ ବିଷୟରେ କନ୍ଧମାଳ ବିକାଶ ପରିଷଦ ବାରମ୍ବାର ଆନ୍ଦୋଳନ କରିଛି ଏବଂ କନ୍ଧମାଳ ବାସିନ୍ଦା ହିସାବରେ କନ୍ଧମାଳ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ନଭେମ୍ବର ଯେଉଁ କନ୍ଧମାଳ ବନ୍ଦ ଥିଲା 10 ତାରିଖ, ସେ ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି କନ୍ଧମାଳ ଜିଲ୍ଲାକୁ ବନ୍ଦ କରିଥିଲେ। ଅଟୋ ଆସୋସିଏସନ୍, ବଣିକ ସଂଘ, ବସ୍ ସଂଘ ଇତ୍ୟାଦି ଇତ୍ୟାଦି ସଂଗଠନ, ମୁଁ ସେମାନଙ୍କୁ ସାଧୁବାଦ ଦେଉଛି। ଆଜି ଯେଉଁ ଐତିହାସିକ କନ୍ଧମାଳ ଜିଲ୍ଲାର ଯେଉଁ ଥିଲା ସ୍ୱପ୍ନ, ସେ ସ୍ୱପ୍ନକୁ ଆଜି ରେଲ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଫୁଲବାଣୀକି ରେଲ ଡିପିଆର୍ ପ୍ରସ୍ତୁତ କରି ଫୁଲବାଣୀକୁ ରେଲ ସଂଯୋଗ ପାଇଁ ଆଜି ଘୋଷଣା କରିଛନ୍ତି। ସେଥିପାଇଁ କନ୍ଧମାଳ ବାସିନ୍ଦା ଏବଂ କନ୍ଧମାଳ ବିକାଶ ପରିଷଦ ପକ୍ଷରୁ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବକୁ ଆମେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦିବାସୀ ଅଞ୍ଚଳକୁ ରେଲ ସଂଯୋଗ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେଥିପାଇଁ ମଧ୍ୟ ଆମେ ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେଉଛୁ ଏବଂ ଓଡ଼ିଶାର ବରପୁତ୍ର ଯଶସ୍ୱୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ କନ୍ଧମାଳ ବିକାଶ ପରିଷଦ ପକ୍ଷରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
କିଛି ସ୍ପଷ୍ଟ ହେଇଛି କି କୋଉ ପଟେ ଦେଇକି ରେଳ ଲାଇନ୍ ଯିବ ବୋଲି?
ନିଶ୍ଚିନ୍ତ ଫୁଲବାଣୀ ହେଡ଼କ୍ୱାର୍ଟର ଯାଇକି ଟଚ୍ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆମେ ମନ୍ତ୍ରୀଙ୍କ ସହିତ ବିଗତ ଦିନରେ କିଛି ସପ୍ତାହ ତଳେ ଆମେ କଥା ହେଇଥିଲୁ। ଆଜି ସୌଭାଗ୍ୟବଶତଃ ଆଜି କନ୍ଧମାଳ ଜିଲ୍ଲାକୁ ଫୁଲବାଣୀ ହେଡ଼କ୍ୱାର୍ଟର ଦେଇ ଯେଉଁ ଡିପିଆର୍ ପ୍ରସ୍ତୁତ କରି ଯେଉଁ ଅର୍ଡିଲ୍ କରିଥିଲା, ସେଟାକୁ ରିଜେକ୍ଟ କରିକି ନୂତନ ଡିପିଆର୍ ପ୍ରସ୍ତୁତ କରି ଫୁଲବାଣୀ ହେଡ଼କ୍ୱାର୍ଟର ରେଲ ସଂଯୋଗ କରିବ।
କେତେ ଖୁସି ଅଛି ମନରେ?
ନିଶ୍ଚିନ୍ତ, ଏଟା ମାନେ ଦୀର୍ଘ ଭାରତ ସ୍ୱାଧୀନ ହେବାଠାରୁ 70 ବର୍ଷ ବିତି ଯାଇଥିଲେ ମଧ୍ୟ କନ୍ଧମାଳରେ କୌଣସି ସ୍ୱପ୍ନ ନଥିଲା ରେଲ ସଂଯୋଗ ଆସିବ ବୋଲିକି। କୌଣସି କନ୍ଧମାଳ ବାସିନ୍ଦା ସ୍ୱପ୍ନ ରଖିନଥିଲେ। କିନ୍ତୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି ଭାରତ ବର୍ଷରେ ଆଦିବାସୀଙ୍କର ହିତ ପାଇଁ, ସେ ଆଦିବାସୀ ହିତ ପାଇଁ ଚାଲିଛି। ଯେଉଁ ନରେନ୍ଦ୍ର ମୋଦି ସରକାରରେ ଯେଉଁ ରେଲ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ ଶ୍ରୀଯୁକ୍ତ, ସେ ଓଡ଼ିଶାରୁ ମାନେ ପ୍ରତିନିଧିତ୍ୱ କରିକି ରେଲ ମନ୍ତ୍ରୀ ହେଇଛନ୍ତି। କିନ୍ତୁ କନ୍ଧମାଳର ଆଦିବାସୀମାନଙ୍କର ଦୁଃଖ ବୁଝିଛନ୍ତି, କନ୍ଧମାଳ ଜନସାଧାରଣଙ୍କର ଦୁଃଖ ବୁଝିଛନ୍ତି। ସେଥିପାଇଁ କନ୍ଧମାଳବାସୀଙ୍କୁ ଯେଉଁ ରେଲ ଘୋଷଣା କରିଛନ୍ତି ଫୁଲବାଣୀ ଜିଲ୍ଲା ପାଇଁ, ଆମେ ମାନେ ମୁଁ ତ କହିପାରୁନି, ଭାବିପାରୁନି, ଏତେ ଆମକୁ କନ୍ଧମାଳ ଜିଲ୍ଲାକୁ ଏତେ ମାନେ ଉଚ୍ଚରେ ରଖିକି ଫୁଲବାଣୀକୁ ଯେଉଁ ରେଲ ସଂଯୋଗ ଆଜି ଘୋଷଣା କରିଛନ୍ତି, ମାନେ ମୁଁ ଧନ୍ୟବାଦ ଏତେ ମାତ୍ରା ଦେଉଛନ୍ତି, ଅକୁଣ୍ଠ ଧନ୍ୟବାଦ। ଆମେ କନ୍ଧମାଳ ବାସିନ୍ଦା ମାନେ ମୁଁ ଭାବ ବିହ୍ୱଳ ହେଉଛି ବର୍ତ୍ତମାନ। ମୁଁ କେଉଁ ପ୍ରକାର ଧନ୍ୟବାଦ ଦେବି ଅଶ୍ୱିନୀ ବୈଷ୍ଣବକୁ, ମୁଁ ଆଉ ଜାଣିପାରୁନି।
ଗୋଲକ ଭାଇ ଜିନ୍ଦାବାଦ।